ଓଡ଼ିଶାରେ ଜୁନ୍ 1ରୁ ଅଗଷ୍ଟ 5 ମଧ୍ୟରେ କେମିତି ଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ସ୍ଥିତି? ବର୍ଷାର ପରିମାଣକୁ ନେଇ ତଥ୍ୟ ରଖିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଜୁନ୍ 1ରୁ 5 ଅଗଷ୍ଟ ଭିତରେ ସ୍ୱାଭାବିକଠାରୁ 11% କମ୍ ବର୍ଷା ରେକର୍ଡ କରାଯାଉଛି। ଏହି ସମୟରେ 625.9 ମିଲିମିଟର ବର୍ଷା ରେକର୍ଡ କରାଯାଏ, କିନ୍ତୁ ଚଳିତ ବର୍ଷ 553.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଯାଜପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକ, ନୟାଗଡ଼, ସୋନପୁର, ଜଗତସିଂହପୁର, ମୟୂରଭଞ୍ଜ, ପୁରୀ, ବଲାଙ୍ଗୀରରେ ସ୍ୱାଭାବିକଠାରୁ କମ୍ ବର୍ଷା ରେକର୍ଡ କରାଯାଉଛି। ସେହିଭଳି ଏହି ସମୟ ମଧ୍ୟରେ ରାଜ୍ୟର ଅବଶିଷ୍ଟ 19ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଥିବା ଆଞ୍ଚଳିକ ପାଣିପାଗ ବିଭାଗ କହିଛି। ଯାଜପୁରରେ ସର୍ବନିମ୍ନ 42% କମ୍ ବର୍ଷା ରେକର୍ଡ କରାଯାଇଥିବା ବେଳେ ଝାରସୁଗୁଡ଼ାରେ ସ୍ୱାଭାବିକଠାରୁ 16% ଅଧିକ ବର୍ଷା ରେକର୍ଡ କରାଯାଇଛି।